ପାରାଦୀପ ବନ୍ଦର ତୈଳବାହୀ ଜାହାଜରେ 21 ପାକିସ୍ତାନୀ ନାଗରିକ। ଦକ୍ଷିଣ କୋରିଆରୁ 135 ଟନ୍ ଅଶୋଧିତ ତୈଳ ନେଇ ପାରାଦୀପକୁ ଆସିବାକୁ ଥିବା ଜାହାଜରେ ଏହି ପାକିସ୍ତାନୀ ନାଗରିକ ଥିବା ଜଣାପଡ଼ିଛି। ପାରାଦୀପ ଉପକୂଳଠୁ 20 କିଲୋମିଟର ଦୂରରେ ଥିବା ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମରେ ଲାଗିବ ଏହି ଜାହାଜ। ଏଥିରେ 21 ଜଣ ପାକିସ୍ତାନୀ ନାଗରିକଙ୍କ ସହିତ ଦୁଇ ଜଣ ଭାରତୀୟ, ଜଣେ ଥାଇଲାଣ୍ଡର ନାଗରିକ ରହିଛନ୍ତି। ଜାହାଜରୁ ତୈଳ କଢ଼ାଯିବା ପର୍ଯ୍ୟନ୍ତ ଇମିଗ୍ରେସନ, କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ ଏହାର ତଦାରଖ କରିବେ। ପାକିସ୍ତାନୀ ନାଗରିକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ପାରାଦୀପ ବନ୍ଦର ତୈଳବାହୀ ଜାହାଜରେ 21 ପାକିସ୍ତାନୀ ନାଗରିକ। ଦକ୍ଷିଣ କୋରିଆରୁ 135 ଟନ୍ ଅଶୋଧିତ ତୈଳ ନେଇ ପାରାଦୀପକୁ ଆସିବାକୁ ଥିବା ଜାହାଜରେ ଏହି ପାକିସ୍ତାନୀ ନାଗରିକ ଥିବା ଜଣାପଡ଼ିଛି। ପାରାଦୀପ ଉପକୂଳଠୁ 20 କିଲୋମିଟର ଦୂରରେ ଥିବା ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମରେ ଲାଗିବ ଏହି ଜାହାଜ। ଏଥିରେ 21 ଜଣ ପାକିସ୍ତାନୀ ନାଗରିକଙ୍କ ସହିତ ଦୁଇ ଜଣ ଭାରତୀୟ, ଜଣେ ଥାଇଲାଣ୍ଡର ନାଗରିକ ରହିଛନ୍ତି। ଜାହାଜରୁ ତୈଳ କଢ଼ାଯିବା ପର୍ଯ୍ୟନ୍ତ ଇମିଗ୍ରେସନ, କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ ଏହାର ତଦାରଖ କରିବେ। ପାକିସ୍ତାନୀ ନାଗରିକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ।